ନିଶ୍ଚିତ ଭାବରେ ଯିଏ ଆଜି ମହିଳା ପ୍ରତି ବାହାରୁଛନ୍ତି, ଆଜି ଅର୍ଥନୀତି ପ୍ରତି ବାହାରୁଛନ୍ତି, ଇଏ ଯୋଉ ମିଛୁଆ ସରକାର, ନିଶ୍ଚିତ ଭାବରେ ଏ ମିଛୁଆ ସରକାର ଗୋଟେ ଶକ୍ତ ଚାପୁଡ଼ା ବସିଥିବ। ନିଶ୍ଚିତ ଭାବରେ ଇଏ ସମାବେଶ ଡ୍ରାଇଭର ସଂଘକୁ ଆଜି ଯୋଉ ହିସାବରେ ସେମାନେ 3 ଦିନ ଧରି ଡ୍ରାଇଭର ସଂଘକୁ ଆଜି ତାଙ୍କ କଥା ନ ଶୁଣି ଆଜି ଯୋଉ ସେମାନେ ଯୋଉ ଇଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଯୋଉ ପ୍ରି ପ୍ଲାନିଂ କରିଥିଲେ, ସେ ପ୍ଲାନିଂରେ ସେମାନେ ଆଜି ହାରି ଯାଇଛନ୍ତି, ତାଙ୍କର ଫେଲୁଅର ହେଇଛନ୍ତି। ଆଜି ଡ୍ରାଇଭର ସଂଘ ବି ନିଶ୍ଚିତ ଭାବରେ କଂଗ୍ରେସର ଆମର ଜନମାନସର ନେତାଙ୍କୁ ସେମାନେ ବି କୋଉଠି ନା କୋଉଠି "नफरत की बाजार में प्यार का दुकान खोला है", ଇଏ ବି ଦୋକାନ ଖୋଲିଛନ୍ତି। ନିଶ୍ଚିତ ଭାବରେ ଆମେ ବାଲେଶ୍ୱରରୁ ଆସିଥିଲୁ, ତାଙ୍କର କଥା ଶୁଣିବା ପାଇଁ ଆମେ ଆସିଥିଲୁ। ତେଣୁ ଆଜି ଏ ଯୋଉ ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ଆମେ ବଞ୍ଚିବୁ, ସ୍ୱାଧୀନ ଭାବରେ ଆମେ ବଞ୍ଚିପାରିବୁ। ଆଜି ଯୋଉ ସମାବେଶ ହେଇଥିଲା, ଏଇ ଯୋଉ ବିଶାଳ ସମାବେଶ, ଆପଣମାନେ ମିଡିଆ ଥ୍ରୋରେ ଆପଣ ଜାଣିପାରୁଥିବେ ଯେ କେତେ ଲୋକଙ୍କର ଆଜି ସମାବେଶ ହେଇଛି। ତେଣୁ ରାହୁଲ ଗାନ୍ଧୀଙ୍କୁ ତାଙ୍କ କଥା ଶୁଣିବା ପାଇଁ ଆଜି ଦୂର ଦୂରାନ୍ତରୁ ଓଡ଼ିଶା ସାରାର ଲୋକ ଆଜି ସବୁ ଆସିଛନ୍ତି, ଧାଇଁ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ।
ବ୍ୟକ୍ତିଗତ ଭାବେ ଆପଣ ରାହୁଲକୁ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଉ। ରାହୁଲ ଗାନ୍ଧୀଙ୍କ କଥା କହିଲେ ଆମ ଦେହ ହାତ ଶୀତେଇ ଉଠୁଛି।
ଜଣେ ଯୁବ ପ୍ରତିଭା।
ନିଶ୍ଚିତ ଭାବରେ ଯିଏ ଆଜି ମହିଳା ପ୍ରତି ବାହାରୁଛନ୍ତି, ଆଜି ଅର୍ଥନୀତି ପ୍ରତି ବାହାରୁଛନ୍ତି, ଇଏ ଯୋଉ ମିଛୁଆ ସରକାର, ନିଶ୍ଚିତ ଭାବରେ ଏ ମିଛୁଆ ସରକାର ଗୋଟେ ଶକ୍ତ ଚାପୁଡ଼ା ବସିଥିବ। ନିଶ୍ଚିତ ଭାବରେ ଇଏ ସମାବେଶ ଡ୍ରାଇଭର ସଂଘକୁ ଆଜି ଯୋଉ ହିସାବରେ ସେମାନେ 3 ଦିନ ଧରି ଡ୍ରାଇଭର ସଂଘକୁ ଆଜି ତାଙ୍କ କଥା ନ ଶୁଣି ଆଜି ଯୋଉ ସେମାନେ ଯୋଉ ଇଏ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଯୋଉ ପ୍ରି ପ୍ଲାନିଂ କରିଥିଲେ, ସେ ପ୍ଲାନିଂରେ ସେମାନେ ଆଜି ହାରି ଯାଇଛନ୍ତି, ତାଙ୍କର ଫେଲୁଅର ହେଇଛନ୍ତି। ଆଜି ଡ୍ରାଇଭର ସଂଘ ବି ନିଶ୍ଚିତ ଭାବରେ କଂଗ୍ରେସର ଆମର ଜନମାନସର ନେତାଙ୍କୁ ସେମାନେ ବି କୋଉଠି ନା କୋଉଠି "नफरत की बाजार में प्यार का दुकान खोला है", ଇଏ ବି ଦୋକାନ ଖୋଲିଛନ୍ତି। ଖୋଲିକି ଆଜି ସେମାନେ ବି ଆଜି ତାଙ୍କର ମତାମତ ରଖିଛନ୍ତି, ତାଙ୍କର ସହଯୋଗ ରହିଛି ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ପଡିବ ଇଏ ପ୍ରଭାବ 2027 ଫେବୃଆରୀ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ। ୟାର ନିଶ୍ଚିତ ଭାବରେ ଭୋଟ ଦେବା କଣ, ଆମେ ଟିଲ୍ ମଲା ତକ ହାତରେ ହିଁ ଭୋଟ। ନିଶ୍ଚିତ ଭାବରେ ସାରା ଓଡ଼ିଶା କଣ, ସାରା ଇଣ୍ଡିଆ ଯାକ ଚାହୁଁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ହେବେ। ଯେମିତି ଓଡ଼ିଶାରେ ବି ଆମର କଂଗ୍ରେସ ଆସିବ, ସେଣ୍ଟ୍ରାଲ ବି କଂଗ୍ରେସରେ ଆସିବ। ଇଏ ଦୃଢ ବିଶ୍ୱାସ ଆମ କଂଗ୍ରେସ ପରିବାରର, କଂଗ୍ରେସ ଓଡ଼ିଶାବାସୀ, ଭାରତବାସୀଙ୍କର ଇଏ ଲକ୍ଷ୍ୟ। ନିଶ୍ଚିତ ଭାବରେ ସେ ପ୍ରଧାନମନ୍ତ୍ରୀ ହେବେ।
ଆଜି ଆପଣମାନେ ଦେଖୁଛନ୍ତି ଗୋଟେ ଜନ ସମୁଦ୍ର ତିଆରି ହେଇଯାଇଛି ଓଡ଼ିଶାରେ। କିଛି ଦିନ ପୂର୍ବରୁ ଆପଣଙ୍କର ମୋଦି ଆସିଥିଲେ। ମୋଦିଜୀଙ୍କ ବେଳେ ବୋଧେ ଏତେ ଉତ୍ସାହ ଲୋକଙ୍କ ଭିତରେ ନଥିଲା। ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ଯୋଉ କ୍ରେଜ୍ ବଢି ବଢି ଚାଲିଛି, ସେଥିରେ ନିଶ୍ଚିତ ରୂପରେ ଏ ମୋଦି ଆଜି ନିଶ୍ଚିତ ଜାଣି ଯାଇଥିବ ଓଡ଼ିଶାର ପରିବର୍ତ୍ତନ ହେଉଛି। ଏବଂ ଏ ଡବଲ ଇଞ୍ଜିନର ଯୋଉ ସରକାର, ସେମାନେ ଯୋଉ ଅସ୍ମିତା ନାଁରେ, ଯୋଉ ନାରୀକୁ ସୁରକ୍ଷା ଦେବା ନାଁରେ, ଯୋଉ ଖଣି ଖାଦାନକୁ ରକ୍ଷା କରିବା ନାଁରେ ସେମାନେ ମିଛ ପ୍ରତିଶ୍ରୁତି ଦେଇ ଆସିଥିଲେ, ଆଜି ସେ ତା ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯୋଉ ମହିଳାମାନେ ଅସୁରକ୍ଷିତ କେମିତି ହଉଛନ୍ତି, କେମିତି ଧର୍ଷିତ ହଉଛନ୍ତି, କେମିତି ଭାବରେ ପ୍ରତ୍ୟେକ ଦିନ ଯୋଉମାନେ ଧର୍ଷିତ ହଉଛନ୍ତି, ତାଙ୍କ ଏଫଆଇଆର ମଧ୍ୟ ନିଆଯାଉନି, ତାଙ୍କୁ ନ୍ୟାୟ ମଧ୍ୟ ମିଳୁନି। ସମ୍ବିଧାନ ବଞ୍ଚାଅ କଥା ଯୋଉ କୁହାଯାଉଛି, ସମ୍ବିଧାନ ହଉଛି ଆମକୁ ବାକ୍ଶକ୍ତି ଦେଇଛି, ସମ୍ବିଧାନ ଆମର ଯୋଉ ନ୍ୟାୟ ପାଇବାର ଅଧିକାର ଦେଇଛି, ସମ୍ବିଧାନ ଆମକୁ ନିଶ୍ଚିତ ରୂପରେ ଆମର ଯୋଉ ମାନେ ଆଗାମୀ ଦିନରେ ଆମେ ନିଜକୁ ଯୋଉ ଭାରତୀୟ ବୋଲି କହିବାର ଯୋଉ ଅଧିକାର ଦେଇଛି, ସେ ଅଧିକାରରୁ ଆମେ ଆଜି ବଞ୍ଚିତ ହଉଛୁ। ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀ ଆମକୁ ଯୋଉ ଗୁରୁମନ୍ତ୍ର ଆଜି ଦେଇଗଲେ, ଆମେ ପଲ୍ଲୀରୁ ସହର ଯାଇ ଏକଥା ସମସ୍ତ ପାଖରେ ପ୍ରଚାର କରିବୁ। ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀ ଯିଏକି 4000 କିଲୋମିଟର ଚାଲିକି ଯୋଉଭଳି ଭାବରେ ନିଜକୁ ଶକ୍ତିଶାଳୀ କରିଛନ୍ତି, ଯେମିତି ଲୋକ ତାଙ୍କୁ ଆଦୃତ ହେଇଛି ଲୋକଙ୍କ ଦ୍ୱାରା, ଏବଂ ଲୋକ ଚାହୁଁଛନ୍ତି ଆଜି ରାହୁଲ ଗାନ୍ଧୀ ପୁଣି ଆସନ୍ତୁ ଏବଂ 2029ରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ 27ରେ ଆପଣଙ୍କର ନିଶ୍ଚିତ ରୂପରେ ପଞ୍ଚାୟତ ଆମେ ଦଖଲ କରିବୁ, ଚେୟାରମ୍ୟାନ ଆମେ ଦଖଲ କରିବୁ। ରାହୁଲଙ୍କର ଗୋଟିଏ ଜିନିଷ ମତେ ବେଶୀ ଭଲ ଲାଗିଲା, ଯୋଉ ଛୋଟ ପିଲାଟି ମୋ ପାଖରେ ସେ ବସିଥିଲା, ତାକୁ ନେଇକି ଯୋଉ ଟେକିକି ଆମେ ପଠେଇଦେଲୁ, ତାକୁ ଯଦି ରାହୁଲଜୀ ତାକୁ ଯଦି ଚାହିଁ ନଥାନ୍ତେ ତାଙ୍କ ପାଖରେ ବସେଇବା ପାଇଁ, ବସେଇ ନଥାନ୍ତେ, ତାହେଲେ ଆମକୁ ମଧ୍ୟ ଲାଗିଥାନ୍ତା ଆମର ନେତା କେବଳ କହୁଛନ୍ତି କିନ୍ତୁ କରୁନାହାନ୍ତି କାର୍ଯ୍ୟରେ।
ଚକୋଲେଟ ଦେଲେ,
କିନ୍ତୁ ଆଜି ସେ ଦେଖେଇଦେଲେ ସମସ୍ତଙ୍କ ଆଗରେ ଯେ ସେ ଛୋଟ ପିଲାଠୁ, ଯୁବକ ଠାରୁ, ମହିଳା ଠାରୁ, ଶିଶୁ ଠାରୁ ସମସ୍ତଙ୍କୁ ସେ କେମିତି ଭାବରେ ଭଲ ପାଉଛନ୍ତି। ଆଦିବାସୀ ହରିଜନ ମାନଙ୍କ ପାଇଁ ଯୋଉ କଥା କହିଲେ, ଗରିବ ଲୋକଙ୍କ ପାଇଁ ଯୋଉ କଥା କହିଲେ, ତାହା ନିହାତି ତାଙ୍କ ଅନ୍ତରର କଥା। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ସେମାନେ କେମିତି ଭାବରେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଆଉ କେହି ନୁହନ୍ତି।